ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ଅନମନା ଶାଗ କେମିତି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଫାଷ୍ଟ ଟାଇମ୍ କରୁଛି। ଏଇଭଳି କରନ୍ତୁ ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ମୋ ବୋଉ ଏମିତି କରେ, ସବୁବେଳେ ଦେଖେ, ଇଚ୍ଛା ହେଲା ଆଜି କରିବା ପାଇଁକା।
ହଉ, ଅନମନା ଶାଗଟା ଚାଖିକି କହିଲ କ'ଣ ହେଇଛି? କ'ଣ ହେଇଛି? ଫାଷ୍ଟ ଟାଇମ୍ କରୁଛୁ, ଆଗରୁ କରିଛି ଖାଲି ପିଆଜ ପକେଇକି ଅଛି, ପରିବା ଆଉ
ଲଙ୍କା ଲୁଣ ଟିକେ ପଡ଼ିବ।
ଲଙ୍କା ଲୁଣ, ଲଙ୍କା ଲୁଣ ତ ଶାଗକୁ ନହେଲେ ହେବନି ଆଉ।
ନା, ଭଲ ହେଇଛି।
ହଉ ସାଙ୍ଗମାନେ, ଆଜି ଆଉ ଗୋଟେ ଆଇଟମ୍ ଦେଖେଇଥାନ୍ତି, ରାତିରେ କରିବି, ଏକାଥରେ ସେୟାର କରିବି ସନ୍ତୁଳାଟା କେମିତି କରନ୍ତି। ମୋ ଝିଅକୁ ଆଜି ପରିବା ସିଝେଇକି ଦେବି।
ବାବୁଙ୍କୁ ଏଇଥିପାଇଁ ମୁଁ ଟେଷ୍ଟ କରିବାକୁ ଦେଉଛି, ସେ ହେଉଛନ୍ତି ଖାଇବାର ବେଷ୍ଟ ମ୍ୟାନ୍।
ଗୁରୁବାର ସବୁବେଳେ ଖାଲି ଆଇଁଷ ହେଉଛି କଣ, ସାଧା ହଉନି, ସେଇଥିପାଇଁ।
ସବୁବେଳେ ଭଲ ଭଲ ଖାଇବା ତାଙ୍କୁ ଭଲ ଲାଗେ, ଅଲଗା ଅଲଗା ଆଇଟମ୍।
ଶାଗଟା ଏଇନେ ହେଲା, ଆଉ ରାତିକି ସନ୍ତୁଳା କରିବି, ଏକାଥରେ ସେୟାର କରିବି।
ସେଇଥିପାଇଁ ତାଙ୍କୁ କହିଛି ଟେଷ୍ଟ କରିକି କୁହ ବୋଲି।
କାଲି ଗୋଟେ ଭଲ ଭିଡ଼ିଓ ହବ।
କାଲି ତ ଗୋଟେ ଭିଡ଼ିଓ ଅଛି, ସ୍ପେଶିଆଲ ଭିଡ଼ିଓ। ସ୍ପେଶିଆଲ ହେଉଛି କି କ'ଣ ହେଉଛି କେଜାଣି, ବର୍ଷା ହେବ ଯଦି ଠିକ୍ଠାକ୍ ନ ହେବ ଗଲା। ଭଲ ଲାଗୁଛି। ଯୋଉ ଦ୍ୱିତୀୟ ଆଶା କରି ଶାଗ ଖାଆନ୍ତି, ସେଇ ଶାଗ। ପଖାଳ ପାଇଁ ରେଡ଼ି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଚ୍ୟାନେଲ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପରିବାର ଏମିତି ହସୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଗୁରୁବାର, ଆଜି ସବୁ ସାଧା, ସବୁବେଳେ ତ ଆମିଷ ହେଉଛି। ଚାଲନ୍ତୁ ଯିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି, ସରି, ଯେଉଁ ଅଛନ୍ତି ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଯେମିତି ହେଲେ, ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି, ନମସ୍କାର।
ଦେଖନ୍ତୁ, ମଉସାଙ୍କ ଦୋକାନକୁ ମୁଁ ଆସିଛି ପରିବା ପାଇଁକା। ବାବୁ ଯାଇଥିଲେ ବ୍ୟାଙ୍କ ତ ସେଥିପାଇଁ ଲେଟ୍ ହେବ ବୋଲି ରୋଷେଇ। ମୁଁ ଏଇଠୁ ପରିବା ନେଉଛି ସବୁ। ଅନମନା ଶାଗରେ ପରିବା ପକେଇବି ଆଉ ସନ୍ତୁଳାରେ ପରିବା ପକେଇବା ପାଇଁକା ନେବାକୁ ଆସିଥିଲି। ଏଇଠି ସବୁ ପରିବା ସବୁ ବାଛିକି ଥୋଇ ଦେଇଛି। ମଉସାଙ୍କୁ କହୁଛି, ମଉସା, ମୋତେ ଓଜନ କରିକି ଦେଇଦିଅ। ମଉସାଙ୍କର ବ୍ଲଗ୍ କରିନଥିଲି।
ପରିବା କିଣା ସଇଲା। ମୋ ହାତ ଗୋଡ଼ କ'ଣ ହେଇଗଲାଣି ଜମା। ଯାଉଛି କ'ଣ ରୋଷେଇ କରିବୁ। କେତେଟା ବାଜିଲାଣି? ଆସିକି 11ଟା ବାଜିବଣି। ଜଣେ ଅଙ୍କଲ ଆସିଛନ୍ତି, ତାଙ୍କ ପାଇଁ ଚା ବନାଉଛି। ରୋଷେଇ ଏପର୍ଯ୍ୟନ୍ତ ଆରମ୍ଭ କରିବାକୁ ନାହିଁ। ଚାଟା ଦେଇ ସାରିକିରି ରୋଷେଇ ଆରମ୍ଭ କରିବି। ଖାଲି ଭାତଟା ହେଇଯାଇଛି। ଚା ଦେଖନ୍ତୁ ପୁରା ରେଡ଼ି। ଚାଟା ଯାଇ ଦେଇ ଆସେ, ବାବୁଙ୍କ ହାତରେ ପଠେଇଦେବି ନହେଲେ।
ସେ ତ ରାତିରେ ଆଜ୍ଞା ପାସବୁକ୍ଟା ଖାଲି ଇଏ
ଏଠି ସେ ଅଙ୍କଲ LIC agent ଜଣେ, ହେଡ଼୍ ଏଜେଣ୍ଟ। ବାବୁ ଆମର ତାଙ୍କଠାରୁ ସ୍ମଲ୍ ଏଜେଣ୍ଟ। ସେ ଆସିଛନ୍ତି, ସିଗ୍ନେଚର୍ କ'ଣ କେଉଁଠି କ'ଣ କରିବା କଥା ସବୁ ଟ୍ରେନିଂ ଦେଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ କରିବା ଅନମନା ଶାଗ। ଆପଣମାନେ କେମିତି କରନ୍ତି କହିବେ କମେଣ୍ଟ କରିକିରି। ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବାକୁ କାଟି ନେବା, ପରିବା ଟିକେ କାଟିବା।
ଏମିତି ପୁରା ଛୋଟ ଛୋଟ କିରି କାଟିବେ। ଆଉ ସବୁ ଗୁଡ଼ାକ ଏମିତି କାଟି ସାରିକିରି ଦେଖାଉଛି କେମିତି ମୁଁ କାଟୁଛି, ସେମିତି କାଟିବେ ଅନମନା ଶାଗଟାକୁ। ଏଠି ଦେଖନ୍ତୁ, ପରିବା ଗୁଡ଼ାକ କାଟି ନେଇଯାଇଛି।
ଦେଖନ୍ତୁ, ସବୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି ପରିବା ଗୁଡ଼ାକ।
ଛୋଟ ଛୋଟ କାଟିଛି। ଶାଗ କାଟି ନେଇଯାଇଛି।
ପରିବାରେ ନେଇଛି ଜହ୍ନି, କଖାରୁ, ଆଳୁ ଛୋଟ ଛୋଟ କରି ନେଇଛି।
ଛୋଟ ଛୋଟ କରି ଚୁନ ଚୁନ କରି କାଟିଛି।
ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିବେ, ଚୁନ ଚୁନ କରିକି।
ତେଲଟା ତାତିଗଲାଣି।
ଶୁଖିଲା ଲଙ୍କା, ଫୁଟଣ, ପିଆଜ, ରସୁଣ ଆଗ ଛୁଙ୍କ କରିଦେଇକି ଶାଗ ପକାଇଦେବା, ପରିବା ପକାଇଦେବା, ସରି, ପରିବା ପକାଇ ଦେଇ ସାରିକିରି ପକାଇବା ଶାଗ। ପଞ୍ଚ ଫୁଟଣ ପଡ଼ିଗଲା, ତାପରେ ପଡ଼ିଲା ରସୁଣ। ସେ ଟିକିଏ ଭାଜି ହେଇ ଆସିଲା ସବୁ ପକାଇବା ପିଆଜ। ଭଲକି ଟିକେ ଯେଉଁଥିରେ ବି ରସୁଣ ଛୁଙ୍କ ଦେଉଛନ୍ତି, ରସୁଣଟାକୁ ଟିକେ ଭାଜି ହେବାକୁ ଛାଡ଼ନ୍ତୁ। ଛାଡ଼ିଲେ ସେ ଭଲକିରି ବାସ୍ନାଟା ବାହାରିବ। ରସୁଣ ଛୁଙ୍କଟା ମାନେ ହେଉଛି ଯେଉଁ ତରକାରୀରେ ତା'ର ବାସ୍ନାଟା ବାହାରିବ। ପିଆଜଟା ଟିକେ ଭାଜି ହେଇଗଲା ପରେ ପକାଇବା ପରିବା। ହେଇଗଲା ପିଆଜଟା ଆମର, ପକାଇଦେବା ପରିବା ଗୁଡ଼ାକ। ଆଗରେ ତ ହଳଦୀ ପଡ଼େନି, ସେଇଥିପାଇଁ ପରିବାଟା ଆଗୁଆ ଦେଇଦେଲି। ତେବେ ଟିକେ ହଳଦୀ ପକାଇଦେବା। ଭାଜି ଆସିଲା ସବୁ ଶାଗ ପକାଇଦେବା। ଆପଣମାନେ କେମିତି ଅନମନା ଶାଗ କରନ୍ତି, କମେଣ୍ଟ କରି କହିବେ। ମୁଁ ତ ମୋ ବୋଉଠୁ ଏମିତି ଶିଖିଛି। ମୁଁ ଖାଲି ଦେଖିଥିଲି, କରିନଥିଲି, କାହିଁକିନା ଆଙ୍କ ବାବୁଙ୍କ ଘରେ ତାଙ୍କ ବାପା ମା' ଏମିତି ତ ଖାଆନ୍ତିନି। ଏମିତି କେବେ କରିନି, ଫାଷ୍ଟ ଟାଇମ୍ କରୁଥିଲି। ବହୁତ ଥର କରି କରି ମାଇଁଙ୍କୁ କହିଲି, ମାଇଁ ମୋତେ ଟିକେ ଏମିତି କରିକିରି ଶାଗ ଦିଅ, ତମର ଅଛି ସବୁ। ଆଜି କିଣିକି ରଖିକିରି କରୁଛି। ଏମିତି ହୁଏ କି କେମିତି ହୁଏ, ଆପଣମାନେ କମେଣ୍ଟ କରି କହିବେ। ଶାଗଟା ଟିକେ ନସି ଆସିଲା ପରେ ଯାଇକିରି ଲୁଣ ପକାଇବେ, କାହିଁକିନା ଜଣା ପଡ଼ିବନି କେତେ କମିଲା କ'ଣ ହେଲା। ଆଉ ମୁଢ଼ିଟା ମୁଁ ନେଉଛି, ମୁଢ଼ିଟାକୁ ଗ୍ରାଇଣ୍ଡିଙ୍ଗ କରି ନେଇକିରି ପକାଇଦେଲେ ତା'ର ଯେଉଁ ପାଣିର ଯେଉଁ ପାଣିଚିଆ ପାଣିଚିଆ ଲାଗିବ, ଭଲ ଲାଗିବନି। ନଡ଼ିଆ ଆଉ ଚାଉଳ ଚୁନା ପଡ଼େ, ଭଲ ଲାଗେ। ଦେଶୀ ଖାଇବାରେ ଯେଉଁ ମଜା, ବିଦେଶୀରେ ତା ମଜା ନାହିଁ। ଦେଖନ୍ତୁ, ଟିକେ ସିଝି ଆସିଲାଣି। ବେଶୀ ଶୁଖିଲା କରିବେନି, ଏମିତି ଶୁଖିଲା ଶୁଖିଲା ଆଉ ଟିକେ ଟିକେ ପାଣି ଥିବ। ସରିଗଲା ଆମର ଶାଗ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ। ପଖାଳକୁ ଶାଗ। ଆଉ ଝିଅ ଆଉ ଭାଣେଜୀଙ୍କର ଡ୍ୟାନ୍ସ।
କାଲି ତାଙ୍କର ଡ୍ୟାନ୍ସ ହେବ ନା, ସେଥିପାଇଁ ଟିକେ ଡ୍ୟାନ୍ସ ଟ୍ରେନିଂ ନେଉଛନ୍ତି। ପୁଅର ଗୋଟେ ଡ୍ୟାନ୍ସ ଅଛି, ସେ ୱେଟ୍ କରୁଛି ଦିଦି ମାମିଙ୍କର, ସରିଲେ ସେ କରିବ ଡ୍ୟାନ୍ସ। ରହିଲି, ଆଉ ଗୋଟେ ଭିଡ଼ିଓ ଦେଖାହେବ।